ଆଜ୍ଞା, ଘର ନାହିଁ, ଦ୍ୱାର ନାହିଁ, ମୋର ବାସସ୍ଥାନ ନାହିଁ, କାହିଁ ନାହିଁ, କ୍ଷେତ ନାହିଁ, ଖେଲା ନାହିଁ, ଜମିନ ନାହିଁ, ବାଡ଼ି ନାହିଁ, କିଛି।
ଆମେ ଅସୁବିଧାରେ ଚଲୁଛୁ ବାପା। ଆମର ଘର ଦ୍ୱାର କିଛି ନାହିଁ ନା ବାପା।
ମୁଣ୍ଡ ଉପରେ ଛାତ ନାହିଁ, ଆଖିରେ ଅନେକ ସ୍ୱପ୍ନ, କିନ୍ତୁ ଭାଗ୍ୟରେ କେବଳ ସଂଘର୍ଷ। ସରକାରଙ୍କ ଆବାସ ଯୋଜନାର କଥା ବହୁତ ଶୁଣାଯାଏ, ହେଲେ ଆଜି ବି ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନଙ୍କ ପାଇଁ ପକ୍କା ଘର କେବଳ ସ୍ୱପ୍ନ ହୋଇ ରହିଯାଇଛି। ବର୍ଷାରେ ଘର ଭିତରେ ପାଣି, ଖରାରେ ମୁଣ୍ଡ ଉପରେ ତାତି, ଆଉ ଶୀତରେ ଥରହର କମ୍ପୁଥିବା ଜୀବନ। ଦେଖନ୍ତୁ ଏ ଦୃଶ୍ୟକୁ। ଏହା କୌଣସି ପରିତ୍ୟକ୍ତ ଝୁମ୍ପୁଡ଼ି ନୁହେଁ, ଏହା ହିଁ ଜଣେ ଅସହାୟ ବୃଦ୍ଧାଙ୍କ ଘର। ଏଇଠି ହିଁ ତାଙ୍କ ସକାଳ ଆଉ ଏଇଠି ହିଁ ତାଙ୍କ ରାତି। ଦିନରେ ସୂର୍ଯ୍ୟର କିରଣ ଆଉ ରାତିରେ ତାରାର ଆଲୋକ ସିଧାସଳଖ ଘର ଭିତରକୁ ପଡ଼େ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଗାଁର 80 ବର୍ଷିୟା ଭାସ୍କର ଷାଣ୍ଢଙ୍କ କଥା। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଗ୍ୟ ଯେପରି ତାଙ୍କୁ ସମ୍ପୂର୍ଣ୍ଣ ଏକା କରିଦେଇଛି। ସାଙ୍ଗରେ ଅଛନ୍ତି ଦିବ୍ୟାଙ୍ଗ ଝିଅ ଜାନକୀ। ମାର ଦୁଃଖକୁ ଝିଅ ବୁଝୁଛି ଆଉ ଝିଅର ଅସହାୟତାକୁ ମା ଛାତିରେ ଚାପି ରଖିଛି। କେନାଲ ବନ୍ଧ ଉପରେ ଜରିପାଲ ଢଙ୍କା ଏହି ଚାଳ ଘର ହିଁ ସେମାନଙ୍କର ଏକମାତ୍ର ଆଶ୍ରୟ। ବର୍ଷା ହେଲେ ଘର ଭିତରେ ପାଣି, ରାନ୍ଧିବା ପାଇଁ ସ୍ଥାନ ନାହିଁ, ଶୋଇବା ପାଇଁ ସୁରକ୍ଷିତ କୋଣଟିଏ ବି ନାହିଁ। ଯେଉଁଠି ଖାଆନ୍ତି ସେଇଠି ଶୁଅନ୍ତି।
ଭାସ୍କର ଷାଣ୍ଢ ଏବଂ ତାଙ୍କର ଝିଅ ଜାନକୀ ଷାଣ୍ଢ ଗୋଟେ ମାନେ ପରିତ୍ୟକ୍ତ ଘରରେ ରହୁଛନ୍। ଗୋଟେ ଝାଟି ମାଟି କରିକିରି, ମାନେ ଜରି ପଲିଥିନ୍ ଗୁଡ଼େଇକି ରହୁଛନ୍। ସେମାନେ ଅତ୍ୟନ୍ତ ଗରିବ। ଆଉ ପ୍ରଶାସନ ସ୍ତରରେ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ କାର୍ଯ୍ୟକାରୀ ହେଉଛି, ନିଶ୍ଚୟ ଭାବରେ ତାଙ୍କୁ ସେଇ ଯୋଜନାରେ ଅନ୍ତର୍ଭୁକ୍ତ କରିକି ଘର ଖଣ୍ଡେ ଯୋଗାଇ ଦେଲେ ଏ ଅଞ୍ଚଳରେ ସେମାନଙ୍କର ଗୋଟେ ମାନେ ଖୁସିରେ ରହିପାରତେ, ତାଙ୍କର ଗରିବୀର ଦୂରୀକରଣ ହେଇପାରତା। ଆଉ ପ୍ରଶାସନ ତାର ପ୍ରତି ଦୃଷ୍ଟି ଦେଇକରି ନିଶ୍ଚୟ ଭାବରେ ତାଙ୍କର ସେ ଯୋଜନାରେ ଅନ୍ତର୍ଭୁକ୍ତ କରବାର କଥା। ଯାହା ବି ଲାଗୁଛି ତାଙ୍କର କ୍ରାଇଟେରିଆ ସେମାନେ ଫୁଲଫିଲ୍ କରୁଛନ୍। ଆଉ ସରକାରୀ ସ୍ତରର ଅଧିକାରୀମାନେ ଆସିକି ନିଶ୍ଚୟ ଭାବରେ ତାର ତଦନ୍ତ କରିକରି ଆଗାମୀ ଦିନରେ ଯଦି ପଦକ୍ଷେପ ନେବେ, ନିଶ୍ଚୟ ଭାବରେ ମାନେ ସେମାନେ ଉପକୃତ ହେବେ ବୋଲି ମୋର ଆଶା।
ଆଜ୍ଞା, ଘର ନାହିଁ, ଦ୍ୱାର ନାହିଁ, ମୋର ବାସସ୍ଥାନ ନାହିଁ, କାହିଁ ନାହିଁ, କ୍ଷେତ ନାହିଁ, ଖେଲା ନାହିଁ, ଜମିନ ନାହିଁ, ବାଡ଼ି ନାହିଁ, କିଛି। ଆମେ ଫଟା କୁରିଆରେ ରହୁଛୁ। ଆମେ 20-30 ବର୍ଷ ହେଲା ଆସିକି ରହିଲୁଣି।
ଆମେ ଅସୁବିଧାରେ ଚଲୁଛୁ ବାପା। ଆମର ଘର ଦ୍ୱାର କିଛି ନାହିଁ ନା ବାପା। ଆମେ ଚାଉଳ ଶାଗ ବି କିଛି ନାହିଁ ପାଇଲୁ ବାପା। ଆମେ ମାଗିରି ଖାଉଛୁ ବାପା। ତୁମନୁ 10 କାନୁ 5 କାନୁ 20 ଏନ୍ତା ମାଗିରି ଖାଉଛୁ ବାପା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବୟସର ଭାରରେ ନଇଁ ପଡ଼ିଛି ଶରୀର, ତଥାପି ପେଟର ଭୋକ ମେଣ୍ଟାଇବାକୁ ବାଉଁଶ ପାତି କାମ କରିବାକୁ ପଡୁଛି। ଯାହା କିଛି ରୋଜଗାର ହୁଏ, ସେଥିରେ ଦୁଇ ଓଳି ଭୋଜନ ଯୋଗାଡ଼ କରିବା ମଧ୍ୟ କଷ୍ଟକର। ସରକାରୀ ସହାୟତା କହିଲେ ମାସକୁ 10 କିଲୋ ଚାଉଳ ଆଉ 1000 ଟଙ୍କା ବିଧବା ଭତ୍ତା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ମୁଣ୍ଡ ଉପରେ ଛାତ କେବେ ମିଳିବ? ଏପଟେ ଆବାସ ଯୋଜନାର ଲମ୍ବା ତାଲିକା, ଅନ୍ୟପଟେ ଭଙ୍ଗା ଚାଳ ଘରରେ ଦିନ କାଟୁଥିବା ଏଇ ମା ଝିଅ। ସରକାରୀ ଯୋଜନାର ଲାଭ ସତରେ ଏମାନଙ୍କ ଦ୍ୱାରରେ ପହଞ୍ଚି ପାରିନାହିଁ ନା ଏମାନଙ୍କ ଦୁଃଖ କାହାରି ନଜରକୁ ଆସିନାହିଁ? ଏହି ଘଟଣା ନେଇ ଜିଲ୍ଲାପାଳ କହିଛନ୍ତି, ପରିବାରଟି ଯଦି ଯୋଗ୍ୟ ବିବେଚିତ ହୁଏ, ତେବେ ତହସିଲଦାରଙ୍କ ମାଧ୍ୟମରେ ତଦନ୍ତ କରାଯାଇ ସରକାରୀ ଆବାସ ଯୋଜନାରେ ସାମିଲ କରାଯିବ।
ବର୍ତ୍ତମାନ ତ ପଦକ୍ଷେପ, ସବୁ ପ୍ରକାର ପଦକ୍ଷେପ ନିଆହେଉଛି ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି ତାଙ୍କୁ କିଛି ଜମି ଦେବା ପାଇଁ। ଏବଂ ଏଥିପାଇଁ ସ୍ପେଶିଆଲ ସର୍ଭେ ମଧ୍ୟ 2 ମାସ ତଳୁ ମୁଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ଆଜି ସବୁ ତହସିଲଦାରମାନେ ବି ଆସିଥିଲେ, ତାଙ୍କ ସହିତ ଆଜି ରିଭ୍ୟୁ ମିଟିଂ ବି ମୁଁ ନେଇଛି। ଏବଂ ଯେତିକି ଲ୍ୟାଣ୍ଡଲେସ୍ ଲୋକ ଅଛନ୍ତି ଏବଂ ମ୍ୟୁନିସିପାଲିଟି କିମ୍ବା ଏନ୍ଏସିରେ ଯେଉଁମାନେ ବି ଅଛନ୍ତି, ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ଆପଣ ଯେଉଁଟା କହୁଛନ୍ତି ମା ଓ ଝିଅର କଥା, ଯଦି ସେମାନେ ଯୋଗ୍ୟ ହେଇଥିବେ, ତାଙ୍କୁ କେଉଁଠି ନା କେଉଁଠି ଆମେ ନିଶ୍ଚିତ ଭାବରେ ଜମି ଖଣ୍ଡେ ଦେଇକି ଥଇଥାନ କରିବୁ।
ଘର କେବଳ ଚାରୋଟି କାନ୍ଥ ଓ ଗୋଟିଏ ଛାତ ନୁହେଁ, ଏହା ହେଉଛି ନିରାପତ୍ତା, ସମ୍ମାନ ଓ ବଞ୍ଚିବାର ଆଶା। ଆଜି ବି ଭାସ୍କର ଷାଣ୍ଢ ଓ ତାଙ୍କ ଦିବ୍ୟାଙ୍ଗ ଝିଅ ପ୍ରତିଦିନ ଅପେକ୍ଷା କରୁଛନ୍ତି, କେବେ ତାଙ୍କ ଜୀବନରେ ଆସିବ ସେହି ଦିନ, ଯେଉଁଦିନ ଭଙ୍ଗା ଚାଳ ଘର ବଦଳରେ ମିଳିବ ପକ୍କା ଘରର ଆଶ୍ରୟ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନର ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେଉଛି ଆଉ କେବେ ଏହି ଅସହାୟ ମା ଝିଅଙ୍କ ଆଖିର ଲୁହ ହସରେ ପରିଣତ ହେଉଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।